ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ରିସୁଜ ମମ୍ ଭେରାଇଟିଜକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆମେ ତ ଭଲରେ ଅଛୁ, ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ହେଲା ପହିଲି ରଜ। ପହିଲି ରଜର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। କ'ଣ କରିବା, ଗୋଟେ ପଳେଇ ଆସିଛି ଗୋଟେ ଏତେ ବଡ଼ ସମସ୍ୟା ଯେ ତାକୁ ଆମକୁ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ୁଛି। ବଟ୍ ଆଜି ରଜ ଆମ ଓଡ଼ିଆ ଘରର ଗୋଟେ ସୁନ୍ଦର ପର୍ବ, ତ ଖାସ୍ କରି ଝିଅମାନଙ୍କର ଏ ପର୍ବ। ଆଉ ଆମେ ତ ବାହା ହେଇସାରିଲୁଣି, କିନ୍ତୁ ମନେ ପଡ଼େ ଝିଅ ଟାଇମ୍ର କଥା, ଆମେ କେମିତି ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳିବା, ସାଙ୍ଗମାନଙ୍କ ସହିତ ମସ୍ତି କରିବା। ତାପରେ ସବୁ ଗାଁ, ଯଦି ଗାଁରେ ଥାଉ ତାହେଲେ ସମସ୍ତଙ୍କ ଘରୁ ବୁଲି ବୁଲି ପିଠା ଖାଇବା। ତାପରେ ସବୁ ପ୍ରକାରର, ମତଲବ 3 ଡେଜ୍ରେ ଯେତେ ପ୍ରକାର ମସ୍ତି ହେଇପାରେ କରୁ। କିଛି ବି ଘରର କାମ କରୁନା, କେହି କୁହନ୍ତି ବି ନାହିଁ, କିଛି ଗୋଟେ କାମ କରିବାକୁ ବାଧ୍ୟ ବି କରନ୍ତିନି। ବହୁତ ମଜେଦାର ଲାଇଫ୍ ଥାଏ ସେ ଟାଇମ୍ରେ। ଖାଲି ଏନ୍ଜୟ କର, ପଢ଼ିବ ଆଉ ଓନ୍ଲି ଏନ୍ଜୟ କରିବ 3 ଡେଜ୍। ଆଉ ଫାର୍ଷ୍ଟ ଡେ ଯେମିତି ସଜବାଜ ଥାଏ, 4ଟା ଡେ ଭିତରୁ ଫାର୍ଷ୍ଟ ଡେ ସଜବାଜରେ ଖାଲି ସଜବାଜ ହୁଅ, ଆଉ 3 ଦିନ ବି ସଜବାଜ ହିଁ ହୁଅ। ତ ମ୍ୟାରେଜ୍ ପରେ ତ ଫାର୍ଷ୍ଟ ରଜ ଯେଉଁଟା ମ୍ୟାରେଜ୍ର, ସେତେବେଳେ ଫାର୍ଷ୍ଟ ରଜରେ ଟିକେ ଆମକୁ ନୂଆ ଶାଢ଼ୀ ପିନ୍ଧି ଟିକେ ରଜଟା ସେଲିବ୍ରେଟ୍ ହୁଏ ଶାଶୁଘରେ। ବଟ୍ ତାପରେ ଆଉ ଏତେ ଆମେ ଚାହିଁଲେ କରିପାରିବା, ନହେଲେ ନାହିଁ। ବଟ୍ ଝିଅମାନଙ୍କର ଯେହେତୁ ରଜ ଥାଏ, ଝିଅମାନେ ଫୁଲ୍ ଏନ୍ଜୟ କରନ୍ତି। ନୂଆ ଡ୍ରେସ୍ ନ ପିନ୍ଧିଲେ ନାହିଁ, ନୂଆ ଶାଢ଼ୀ ନ ପିନ୍ଧିଲେ ନାହିଁ, ଯାହା ବି ହଉ ଟିକେ ନିଜକୁ ମେଣ୍ଟେନ୍ କରିବା ଭଲ କଥା। ସେଥିପାଇଁ ମୁଁ ଆଜି ଶାଢ଼ୀ ପିନ୍ଧିଛି। ଆଉ ପହିଲି ରଜରେ ମୁଁ ମର୍ଣ୍ଣିଂ ବ୍ରେକଫାଷ୍ଟରେ ବନେଇଛି ମଟର ତରକାରୀ, ଯେଉଁଟା ମୋ ହଜବେଣ୍ଡଙ୍କର ଅଲ୍ ଟାଇମ୍ ଫେଭରେଟ୍, ଆଉ ଚକୁଳି ପିଠା। ଆଉ ରଜ ହେବ, ପିଠା ହେବନି, ଏଇଟା କେବେ ହୁଏନି। କିନ୍ତୁ ପିଠା ସବୁ ପ୍ରକାର କରିବାଟା ସମ୍ଭବ ନୁହେଁ ଛୋଟ ପିଲାକୁ ଧରିକି। ତେଣୁକରି ଚକୁଳି ପିଠା ସବୁଠୁ ସିମ୍ପଲ୍ ଆଉ ବେଷ୍ଟ। ତେଣୁକରି ଚକୁଳି ପିଠା ଆଉ ମଟର ତରକାରୀ କରିଛି। ଆଉ ଆଜିର ମେନ୍ ଆଇଟମ୍ ଯେଉଁଟା ରଜର ପ୍ରଥମରେ, ଆଜି ସଣ୍ଡେ ପଡ଼ିବାକୁ ନନଭେଜ୍ ହେଲା, ମଟନ୍ ବନେଇଛି ମୁଁ ଆଜି, ବନେଇବି ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ବନଉଛି। ଚାଲନ୍ତୁ ଦେଖିବା। ମଟନ୍ ପୁରା ଓଡ଼ିଆ ଷ୍ଟାଇଲ୍ ମଟନ୍ ତରକାରୀ ଯେଉଁଟା କୁହନ୍ତି, ପୁରା ଝୋଳ ବାଲା। ଚାଲନ୍ତୁ ଦେଖିବା। ମୁଁ ପିଆଜ ଏବେ କାଟୁଛି, ମତଲବ ଏଇଥିରେ ଗ୍ରେଟେଡ୍ କରୁଛି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, 12:30 ଅଲରେଡ଼ି ବାଜିଗଲାଣି। ହଜବେଣ୍ଡଙ୍କର ବି ସିଫ୍ଟ ଅଛି। ତ ଆକ୍ଚୁଆଲି କ'ଣ ହେଲା କି ଆମର ଏଇଠି ତିଲଡାରେ ଆମେ ଯେଉଁ ଏରିଆରେ ରହୁଛୁ, ଏଠି ପଜିଟିଭ କେସ୍ ତିନିଟା ବାହାରିଛି ପରଦିନ। ମାନେ ଯେତେବେଳେ ଷ୍ଟାର୍ଟିଂରୁ କିଛି ବି ବାହାରି ନଥିଲା, ବଟ୍ ଭାବିନଥିଲୁ ଏଠି ବାହାରିବ ବୋଲି। ତିନିଟା ପଜିଟିଭ କେସ୍ ବାହାରିଲା ପରଦିନ। ମାନେ ପିଲାମାନେ ମାନୁନାହାନ୍ତି, କେମିତି ଲୋକ ଏତେ କିଛି ହେଲା ପରେ ବି ସଚେତନ ହଉନାହାନ୍ତି। ଆକ୍ଚୁଆଲି କ'ଣ ହେଇଛି କି ସେ ରାୟପୁରରେ ସେ ପିଲାଟା ପୁରା ବୁଲିଛି, ତାର ହିଷ୍ଟ୍ରି ଥିଲା କି ତାର ପଜିଟିଭ ସାଇନ୍ ଆସିବାର, ଆଉ ତାର ଅଲରେଡ଼ି ଯାଇଥିଲା ସାମ୍ପଲ୍ ଟେଷ୍ଟ ପାଇଁ, ତ ତାକୁ କ୍ୱାରେଣ୍ଟାଇନରେ ରହିବାର ଥିଲା। ବଟ୍ ସେ ପିଲାଟା ନ ମାନିକି ପୁରା 3-5 ଡେଜ୍ ଆସିକି ତିଲଡା ଆମ ଏରିଆରେ ପୁରା 5 ଡେଜ୍ ବୁଲିଛି, ପୁରା ସବୁ ଏରିଆରେ ବୁଲିଛି, ଫ୍ରେଣ୍ଡ ମାନଙ୍କ ସହିତ, ଫ୍ୟାମିଲି ମାନଙ୍କ ସହିତ ପୁରା ବୁଲିକି, ଆଉ ଇଭିନ୍ ତା ଗର୍ଲଫ୍ରେଣ୍ଡ ସହିତ ବି ବୁଲିଛି। ଆଉ ତାପରେ ଏମିତି ଜଣା ପଡୁନଥିଲା। ତା କିଛି ଦିନ ପରେ ଯେତେବେଳେ ଏଇଠି ପଜିଟିଭ କେସ୍ ବାହାରିଲା, ତ ସେଇ ପିଲାଟାର ହିଷ୍ଟ୍ରି ବାହାରିଲା, ତ ପୋଲିସ ଏମିତି ତାକୁ ପିଟିଛି ଆଉ ତା ଫ୍ୟାମିଲିକୁ ମଧ୍ୟ ଏତେ ପିଟିଛି, ଆଉ ସେ ଯୋଉ ଝିଅ ବି ଇନଭଲ୍ଭ ଥିଲା ତା ଉପରେ ବି ବହୁତ ମତଲବ ଆକ୍ସନ ହେଇଛି। ଦି ଜଣ ଯାକ ଏତେ ମାତ୍ରାରେ ଫେଲେଇଛନ୍ତି। ଆଉ ଅଲରେଡ଼ି ତ ତିନିଟା କେସ୍ ପଜିଟିଭ ବାହାରିଛି, ତା ବାଦ ଆଉ ଯୋଉଗୁଡ଼ା ସବୁ ଲିଷ୍ଟ ଯାଇ ସେଗୁଡ଼ା ଜଣା ନାହିଁ, ପଜିଟିଭ ବି ବାହାରି ପାରେ। ତ ଏ ଏରିଆ ପୁରା ସିଲ୍ ହେଇକିନା ଅଛି, 5 ଡେଜ୍ ହେଇଗଲାଣି ଆମର ସିଲ୍ ହେଇକି ଅଛି। ତ ଭାବିନଥିଲୁ ମଟନ୍ ମିଳିବ ବୋଲି, ଏଠି ତ ମିଳିଲାନି। ହଜବେଣ୍ଡ ସେଥିପାଇଁକା ଟିକେ ଦୂରକୁ ଯାଇଥିଲେ ଆଜି ଆଣିବା ପାଇଁ ତାଙ୍କ ଫ୍ରେଣ୍ଡଙ୍କ ସହିତ, ଆରାଉଣ୍ଡ 15 କିଲୋମିଟର ପାଖାପାଖି ଯାଇଥିଲେ। ଆକ୍ଚୁଆଲି ପରିବା ବି କିଛି ନଥିଲା, ଆଉ ଡରୁଛନ୍ତି ବି ପରିବା ଏଇଠୁ ପାଖରୁ ଆଣିବା ପାଇଁକା, କାରଣ ଏତେ ମାତ୍ରାରେ ଗୋଟେ ଭେଜିଟେବୁଲ ସପ୍ରେ ଗୋଟେ ଲୋକଟାକୁ ମଧ୍ୟ ହେଇଯାଇଛି। ତେଣୁକରି ଡରିଲେ ଏଠୁ ଆଣିବାକୁ, ସେ ଦୂରକୁ ଯାଇଥିଲେ। ବହୁତ ଦିନ ହେଲା ପରିବା ବି ସରିଯାଇଥିଲା କିଛି ଦିନ ହେଲା। ତ ଏକାଥରେ ପରିବା ଆଉ ମଟନ୍ ବି ମିଳିଲା, ତ ନେଇ ଆସିଲେ। ମୁଁ କହିଲି thank ଗଡ୍, ଆଜି ରଜଟାରେ ଯାହା ମଟନ୍ ମିଳିଲା, ନହେଲେ ଏମିତି ହିଁ ଆମକୁ କିଛି ଅଣ୍ଡା ଫଣ୍ଡା ବନେଇକି ଚଳେଇଥାନ୍ତୁ, କାରଣ ଫିସ୍ ତ ମିଳିବନି ସହଜରେ। ଆଉ ଯାହା ହଉ ଆଜି ରଜରେ ମଟନ୍ ମିଳିଗଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ନିଶ୍ଚିତ ମଟନ୍ ତରକାରୀଟା ସେୟାର କରିବି। ତ ଚାଲନ୍ତୁ ଦେଖିବା। ମୋ ପିଆଜ କଟାଟା ହେଇଗଲାଣି। ମୋତେ ଲାଗୁନି ଯେ ହଜବେଣ୍ଡ ଖାଇକି ଯାଇପାରିବେ, କାରଣ ଏତେ ଲେଟ୍ରେ ସେ ଆସି ପହଞ୍ଚିଲେ ଯେ ମଟନ୍ଟା ଜାଣିଥିବେ 1 ଆୱାର ପାଖାପାଖି ଲାଗେ। ଯଦି ନ ଖାଇକି ଯାଇପାରିଲେ ମନ ଖରାପ ଲାଗିବ। ଦେଖିବା, ଚେଷ୍ଟା କରୁଛି। ଯିବା ମଟନ୍ ବନେଇବା ପାଇଁ ମଇଦାନ ଉପରେ ଆସିଯିବା। ଆକ୍ଚୁଆଲି ଶାଢ଼ୀଟା ପିନ୍ଧିଛି ଖରାପ ହେଇଯିବ ବୋଲି, ନହେଲେ ମୁଁ ଏତେ ଏଇଟା ପିନ୍ଧେନି, ବଟ୍ ଶାଢ଼ୀଟା ପିନ୍ଧିଛି, କାଳେ ନନଭେଜ୍ ଛିଟକାଟା ପଡ଼ିବ, ଭଲ ଲାଗିବନି, ତେଣୁକରି ଆପ୍ରନ୍ଟା ପିନ୍ଧିଦେଉଛି। ଭାବୁଥିଲି ହାଣ୍ଡିରେ ଆଜି ମଟନ୍ଟା ବନେଇବି, ବଟ୍ ହାଣ୍ଡିରେ ଟିକେ ଟାଇମ୍ ଟେକିଂ ଲାଗିବ। ତାପରେ ଖାଇକି ବି ସେ ଯିବେ, ହେଇପାରିବ କି ନାହିଁ ସେ ଯିବା ଭିତରେ ଦେଖାଯାଉ, ଟ୍ରାଏ ତ କରିବି। ସେଥିପାଇଁ ପ୍ରେସର କୁକରରେ ବନଉଛି। ଚାଲନ୍ତୁ ଦେଖିବା। ଠିକ୍ ଅଛି।
ଦେଖନ୍ତୁ, ମୁଁ ଏଠି ଫାର୍ଷ୍ଟ ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍ ବସେଇ ଦେଇଛି। ପ୍ରେସର କୁକର୍ଟି ହିଟ୍ ହେଇଗଲା ପରେ ମୁଁ ସେଥିରେ ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲ ଗରମ ହେଲା ପରେ ମୁଁ ସେଥିରେ 2 ଚାମଚ ଚିନି ଦେଇଦେଇଛି। ଚିନି ଟିକେ ରେଡ଼୍ ହେଲା ପରେ, ମେଲ୍ଟ କଲା ପରେ ମୁଁ ଖାଡ଼ା ଗରମ ମସଲା ରଖିଥିଲି, ତାକୁ ପକାଇଦେଲି। ତାପରେ ମୁଁ କାଟିକି ରଖିଥିବା ପିଆଜ ଗୁଡ଼ିକ ମୁଁ ସେଥିରେ ପକାଇ ଦେଇ ଭଲସେ ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜୁଛି। ଦେଖନ୍ତୁ, ଏଠି ପିଆଜଟି ବ୍ରାଉନ୍ ହେଇଗଲାଣି। ମୁଁ ସେଥିରେ ଅଦା ରସୁଣ ପେଷ୍ଟ କରି ରଖିଥିଲି। ଅଦା କ୍ୱାଣ୍ଟିଟି ଟିକେ ଅଧିକ ଆଉ ରସୁଣ କ୍ୱାଣ୍ଟିଟି କମ୍ ମୁଁ ଗ୍ରାଇଣ୍ଡ କରିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିଦେଲି। ଦେନ୍ ଦେଖନ୍ତୁ, ମୁଁ ଏଥିରେ ହଳଦୀ ଗୁଣ୍ଡ 2 ସ୍ପୁନ୍, ଛୋଟ ସ୍ପୁନ୍ଟା ତ 2 ସ୍ପୁନ୍, ଆଉ ଲଙ୍କା ଗୁଣ୍ଡ 2 ସ୍ପୁନ୍, ଦେନ୍ ଟିକେ ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର ଆଡ଼୍ କରୁଛି। ଦେନ୍ ତାକୁ ମୁଁ ଭଲସେ ଗୋଳେଇ ଦେଉଛି। ତାପରେ ଦେଖନ୍ତୁ, ମୁଁ ଏଠି କାଟିକି ରଖିଥିବା ଗୋଟେ ବଡ଼ ଟମାଟୋ ଆଡ଼୍ କରିଦେଉଛି। ଦେନ୍ ତାକୁ ଭଲସେ ଗୋଳେଇ ଦେଉଛି। ଦେନ୍ ମୁଁ ପ୍ରେସର କୁକର୍ ଟିକେ ବନ୍ଦ କରିକି ମସଲାଟିକୁ କଷିବା ପର୍ଯ୍ୟନ୍ତ ଛାଡ଼ିବି, ଯେମିତି ତେଲ ବାହାରିବା ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ତେଲ ତ ବାହାରିଗଲାଣି, ମସଲା ବି କଷି ହେଇଯାଇଛି। ତାପରେ ମୁଁ ମଟନ୍ ଗୁଡ଼ିକ ଆଡ଼୍ କରିଦେଉଛି। 1 କେଜି ମଟନ୍ ଅଛି, ତାକୁ ଭଲସେ ମୁଁ ଗୋଳେଇ ଦେବି। ମଟନ୍ଟି ପୁରା ଭଲସେ କଷିବି, ପାଣି ବିଲକୁଲ ବି ଦେବିନି, ସେଇଥିରେ ହିଁ କଷୁଛି। ମଝିରେ ମଝିରେ ତାକୁ ଘୋଡ଼େଇ ଘୋଡ଼େଇ ମୁଁ କଷିବି। ଦେଖନ୍ତୁ, ତାପରେ ମୁଁ ଏଥିରେ ଆଳୁ ଆଡ଼୍ କରିଛି। ଅଲରେଡ଼ି ମୁଁ ଆଳୁକୁ ଫ୍ରାଏ କରି ରଖିଥିଲି, ଗୋଟା ଆଳୁ ହିଁ ମୁଁ ଫ୍ରାଏ କରିଥିଲି। ତାପରେ ମୁଁ ଏଥିରେ ଗରମ ପାଣି ଅଲରେଡ଼ି କରିକି ରଖିଥିଲି, ଗରମ ପାଣି ହିଁ ଦେବି ଏଥିରେ। ତାପରେ ଦେଖନ୍ତୁ, ମୁଁ ଏଥିରେ ଲୁଣ ଆଡ଼୍ କରୁଛି ଆଜ୍ ଟେଷ୍ଟ। ମୁଁ ଷ୍ଟାର୍ଟିଂରୁ ଲୁଣ ବିଲକୁଲ ବି ଦେଇନଥିଲି।
ବାପରେ, କି ଗରମ! ଆଉ ମଟନ୍ ବସିଛି, ସିଟି ମାରିନି, ଆଉ ହଜବେଣ୍ଡ କ'ଣ କରିବା ଖାଇପାରିଲେନି, ତାଙ୍କ ଟାଇମ୍ ହେଇଯାଇଥିଲା, ସେ ପଳେଇଲେ। ଆଉ ଗୋଟେ ବହୁତ ଭଲ ଜିନିଷ କ'ଣ, ମୁଁ ଅଲରେଡ଼ି ଭାତ କରିଦେଇଥିଲି ଆଉ ସକାଳେ ମଟର ଆଳୁ ତରକାରୀ ଥିଲା, ଆଉ ମୁଁ ଚକୁଳି ବନାଉଛି। ଆକ୍ଚୁଆଲି ତାଙ୍କର ଗୋଟେ କଲିଗ୍ ସେଇଠି ରହୁଛନ୍ତି ତାଙ୍କ ଫ୍ୟାମିଲି ସହିତ, ସାଉଥ୍ ଇଣ୍ଡିଆନ୍। ତ ସିଏ କ'ଣ କରିଛନ୍ତି, ଆଜି ଚିକେନ୍ ତରକାରୀ ଆଉ ଚିକେନ୍ ବିରିୟାନୀ ପଠେଇଥିଲେ। ସେ ଜଷ୍ଟ ମାନେ ବାହାରିବାର ଥିଲା ଅଧଘଣ୍ଟା, ଆଣିକି ଦେଇକି ଗଲେ। ତ ସେ ଚିକେନ୍ ବିରିୟାନୀ ଆଉ ଚିକେନ୍ ତରକାରୀ ଲଗେଇ ଖାଇକି ଗଲେ। ଆଉ ନହେଲେ ପରଦିନର ଚିକେନ୍ ତରକାରୀ ଥିଲା, ମୁଁ ସେଇଟାକୁ ଗରମ କରିକି ଦେଇଥାନ୍ତି। ଯାହା ହଉ, ଠିକ୍ ଟାଇମ୍ରେ ସେ ବି ଆଣି ଦେଇଥିଲେ, ବହୁତ ଭଲ ଲାଗିଲା। ତାଙ୍କରି ପାଇଁ ହିଁ ଚକୁଳିଟା ବନଉଛି। ଏଠି ଚକୁଳି ବନଉଛି, ମଟର ତରକାରୀ ତାଙ୍କୁ ଦେବି ଆଉ ମଟନ୍ ବି ଟିକେ ତାଙ୍କ ଘରକୁ ପଠେଇବି। ଆଉ ଇଏ ତ ଖାଇକି ଯାଇପାରିଲେନି। ସେ କହିଲେ ମୁଁ ଆସିଲେ ରାତିରେ ଆରାମସେ ବସି ଶାନ୍ତିରେ ଖାଇବି, ଏମିତି ହଡ଼ବଡ଼ିରେ ବି ସିଫ୍ଟରେ ଏତେ ଗରମରେ ଖାଇକି ଗଲେ ପେଟ ସେମିତି ବି ଡାଇଜେସନ୍ ହେବନି ମଟନ୍ ଗୁଡ଼ା। ତ ସେ କହିଲେ ମୁଁ ଆସିକି ଖାଇବି, ତ ମୋତେ ଟିକେ ରିଲାକ୍ସ ଲାଗିଲା, ମୁଁ ଆରାମସେ ବି କରୁଛି। ବଟ୍ ଝାଳ ବହୁତ ଜୋରେ, ମୁଁ ଏତେ ତରତର କରୁଥିଲି, ବଟ୍ ହେଇପାରିଲାନି, ମନ ଟିକେ ଖରାପ ଲାଗିଲା। କ'ଣ କରିବା, ନେକ୍ସଟ ଟାଇମ୍। ଧନ, କ'ଣ କହୁଛୁ? କ'ଣ କହୁଛୁ ବାପା? ରିସୁକୁ ବି ତା ପାପା ଆଜି ପୁରା ଗାଧେଇ ପାଧେଇ ସବୁ ସିଏ ହିଁ ରେଡ଼ି କରିଦେଲେ, ଆଉ ଖାଲି ଡ୍ରେସ୍ ଫ୍ରେସ୍ ମୁଁ ଯାଇକି ପିନ୍ଧେଇଲି।
ଆଉ ସିଏ ବି ଚକୁଳି ଗୋଟେ ଖାଉଛି ନେଇକିନା, ଆଉ ଭାତ ସିଏ ଖାଇବ ଏଇନା। ତା ପାଇଁ ଅଣ୍ଡା ସିଝେଇଛି, ସେ ମଟନ୍ ଖାଇପାରିବନି। ଆଉ ତା ପାଇଁ ଡାଲି ଟିକେ ବି କରିଛି। ଆଉ ମଟନ୍ର କଲିଜା ସେ ଟିକେ ଖାଏ। ରିଶୁ, ଏଠି ହ୍ୟାଲୋ କହିଦିଅ, ହାପି ରଜ ବୋଲ, ହାପି ରଜ। ଆଜି ପୁରା ଏମିତି ଦିନ, ଟ୍ରାଇପଡ଼ଟା ବି ଏଇଠୁ ଦେଖନ୍ତୁ କେମିତି ଭାଙ୍ଗିଗଲା, ମାନେ ଛାଡ଼ିଗଲା। ତ ହଜବେଣ୍ଡ ଏଥିରେ ଗୋଟେ କାଗଜ ଦେଇ ଦେଇଥିଲେ ଚିପକେଇକି ଲଗେଇବା ପାଇଁ, ସେଇଠିକି ରହିବା ପାଇଁ, ବଟ୍ ସେଟା ରହୁନି। କ'ଣ କରିବି? ଟିକେ ହ୍ୟାଲୋ କହ। ଏଇଠି ରିସୁର ଗୋଟେ କ'ଣ କହିବି, ତେଲ ଛିଟକା ପଡ଼ିଯାଇଥିଲା କିଛି ଦିନ ତଳେ। ତାକୁ 3 ଦିନ ପୁରା ଜ୍ୱର, ତା ମଝିରେ ପୁଣି ଏମିତି ତେଲ ଛିଟକାଟା ପଡ଼ିଗଲା। ଆଉ କ'ଣ କରିବି, ଟିକେ ଚିହ୍ନଟା ରହିଯାଇଛି। ମୋ ଧନଟା କେତେ ମନ ଦୁଃଖ କରିଛି, କିନ୍ତୁ ବହୁତ ସହିଯାଏ ମୋ ଧନଟା, ସବୁ ସହିଯାଏ, ଟିକେ ବି କାନ୍ଦ ବୋବା ନାହିଁ। ସେ ଜାଣି ବି ପାରିଲାନି ତାର କେତେବେଳେ ପଡ଼ିକି ଫୋଟକା ହେଇକି ଆପେ ଛାଡ଼ି ବି ଗଲା, ସେ ଜାଣିପାରିଲାନି। ବଟ୍ ପିଲାମାନଙ୍କୁ କଷ୍ଟ ହୁଏ, ସେମାନେ କହିପାରନ୍ତିନି, ଏତେ ଛୋଟ ପିଲା ସହିଯାଆନ୍ତି, କହିଯାଆନ୍ତି। ହ୍ୟାଲୋ କୁହ ରିଶୁ, ହ୍ୟାଲୋ କୁହ, happy Raja, happy Raja to all of you ସେ ବୋଲୋ। ରିଶୁ ପୁରା ମୁର୍କେ ମୁର୍କେ ହସୁଛି, ଭାବୁଛି କ'ଣ ମାମା କହୁଛି।
ଦେଖନ୍ତୁ, ଏପଟେ ପ୍ରେସର କୁକର୍ ସିଟି ମାରିସାରିଲାଣି, 3ଟା ସିଟି ମାରିଲା ଆଉ ମଟନ୍ ହେଇଯିବଣି, ଦେଖିବା। ଦେଖନ୍ତୁ, ମଟନ୍ ତରକାରୀ ପୁରା ରେଡ଼ି, ସିଝି ବି ଯାଇଛି। ମୁଁ ସେଥିରେ ଗରମ ମସଲା ଆଡ଼୍ କରୁଛି। ମୁଁ ଏଇଟା କୁଟିକି ଗରମ ମସଲାଟା ଦେଉଛି। ଓନ୍ଲି ଡାଲଚିନି ଆଉ ଗୁଜୁରାତିକୁ ମୁଁ କୁଟିକି ଏଥିରେ ଆଡ଼୍ କରୁଛି, ଦେଖନ୍ତୁ।
ଆମ ରଜଟା ତ ଏମିତି ହିଁ କଟୁଛି, ଆଉ ଆପଣମାନଙ୍କ ରଜ କେମିତି କଟୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଯାହା ବି ହଉ, ଭେଜ୍ ବନୁ ନନଭେଜ୍ ବନୁ, ସେଇଟା ବଡ଼ କଥା ନାହିଁ। ବଡ଼ କଥା ହେଲା ଆମର ଟ୍ରାଡ଼ିସନ୍, ଆମ ସଂସ୍କୃତି, ଯେଉଁଟାକୁ ଆମେ ଟିକେ ଟିକେ ରଖିବା ଦରକାର। ବାହାରେ ରହିକି ମଧ୍ୟ ତାକୁ ଟିକେ ଟିକେ ପାଳନ କରିବା ଦରକାର, ପିଲାମାନଙ୍କୁ ଜଣେଇବା ଦରକାର ଯେ ଏମିତି ଆମର ଟ୍ରାଡ଼ିସନ୍ ଅଛି, ଏମିତି ଆମର ସବୁ ଓଡ଼ିଶାରେ ଏଇଭଳିଆ ସବୁ ପର୍ବପର୍ବାଣୀ ଅଛି, ପାଳନ କରିବା ଦରକାର। ତ ପିଲାମାନେ ମଧ୍ୟ ଆକ୍ୱେଣ୍ଟେଡ଼ ହେବେ। ଆଉ ତ ତେଣୁକରି ଆମେ ବାହାରେ ରହିକି ମଧ୍ୟ ସବୁ ଗୋଟେ ଗୋଟେ ବେଶୀ କିଛି ସେଲିବ୍ରେଟ୍ ନ କରିପାରିଲେ ମଧ୍ୟ ଟିକେ ଟିକେ ସେଲିବ୍ରେଟ୍ କରିବାକୁ ଚେଷ୍ଟା କରୁଛୁ। ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଜରୁରୀ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Stay tuned my channel Risu's Mom Varieties. Bye bye.